ପୁରୀ ଲୋକସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଜିତିବା ପରେ ପୁରୀ ଜିଲ୍ଲାପାଳଙ୍କଠାରୁ ବିଜୟୀ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ପୁରୀରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ବେଶ୍ ଶୃଙ୍ଖଳାର ସହ ଶେଷ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ପୁରୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେଡି କାହିଁକି ହାରିଲା, ସେ ନେଇ ସମୀକ୍ଷା କରାଯିବ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର।
ଜଗନ୍ନାଥଙ୍କର ଅସୀମ କୃପା, ଅନୁକମ୍ପା, ତାଙ୍କର ଆଶୀର୍ବାଦ ଏବଂ ପୁରୀର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ଦୟା ଦୃଷ୍ଟି, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଚତୁର୍ଥ ଥର ପାଇଁ ନିର୍ବାଚିତ ହେଇଛି ପୁରୀ ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ରରୁ। ଧନ୍ୟବାଦ ଦେବାକୁ ଚାହିଁବି ନବୀନ ବାବୁଙ୍କୁ, ଯିଏ ମୋ ଉପରେ ଆସ୍ଥା ରଖିଲେ, ଯିଏ ମୋତେ ବହୁତ ବଳ ଦେଲେ ଏବଂ ଏଇ ପୁରୀ ନିର୍ବାଚନ ମଣ୍ଡଳୀର ଲୋକ ଯେତିକି ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ମୋର ଏଣ୍ଟାୟାର 5 ବର୍ଷର ମୋର ପାର୍ଲାମେଣ୍ଟାରୀ ସାଲାରୀ ଏବଂ ଆଲାଉନ୍ସ ମୁଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେଇଦେବି। ମୁଁ ଆଶା କରୁଛି ଯେ ଲୋକମାନଙ୍କ ପାଇଁ, ପୁରୀ ଲୋକମାନଙ୍କ ପାଇଁ ସେ କିଛି ଅବଦାନ ହେବ।
ଆମେ ସବୁ ପ୍ରଥମ ତ କାଉଣ୍ଟିଂ ପ୍ରୋସେସ୍ରେ और କମ୍ପ୍ଲିଟ୍ ଏଇ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ବେଳେ ସମ୍ପୃକ୍ତ ଆମର କର୍ମୀ ଲୋକ, ଅଫିସିଆଲ୍ସ, ଏମ୍ପ୍ଲୟିଜ୍, ପାର୍ଟିସିପେଟ୍ କରିବା ଭୋଟର୍ସ, ଆପଣ ସମସ୍ତଙ୍କୁ, ମିଡ଼ିଆ ଫ୍ରେଣ୍ଡସ୍କୁ और जो ବି ଯୋଗଦାନ ଦେଇଥିଲେ କମ୍ପ୍ଲିଟ୍ ବିଗର ଡେମୋକ୍ରେସିର ଏକ୍ସରସାଇଜ୍ରେ, ସେଟାକୁ ଫ୍ରି ଆଣ୍ଡ ଫେୟାର ସକ୍ସେସଫୁଲ୍ କରାଇବା ପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି। କାଲି କାଉଣ୍ଟିଂରେ ଯେଉଁ ଆମକୁ ରେଜଲ୍ଟ ମିଳିଲା, ଫର୍ମାଲି ଅଫିସିଆଲି ଆମେ ଆଜି ଡିକ୍ଲେୟାର କରି।